ବୁଢା ମାକଡ କେଡେ ରଙ୍ଗେ କାଏଁ ନାଚୁଅଛେ।
ମାକଡ଼ ବୋଲଛନ୍।
ଆଗ ମାମୁ ଜଙ୍ଗଲେ ଦେଖବ ଯେ ମାକଡ଼ ମାନେ ଗୁଟେ ଗୁଟେ ଯେ ନେଇଥିସନ୍ କେ ଆମର ଏଇ କୁଦ ବଟାତି ବି ଅଛେ ଗଛକୁ।
ହଏ।
ଇ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ ଡେଗି ଡେଗି ଯେତେବେଲେ ମାମୁ ଜଙ୍ଗଲତି ବୁଲୁଥିସନ୍ ମାକଡ଼ ମାନେ, ହେମାନେ କାଣା ଜାନବେ ଯେ ଲୋକ ବାକ କେନ୍ଟା ଇଟା ବନ୍ଧୁ ମିଲନ, କେନ୍ଟା ମାହାଜି ମନୋଜ, କେନ୍ଟା ପ୍ରେମ ଭାବ ଜାନବେ କେନ୍?
ହଁ।
ସୁଖା କେନ୍ଦୁ ଗୁଟେ ଗୁଟେ ଖାବେ, ସୁଖା ନଡ଼ିଆ ଇହାଟା ଖୁଦଲାବେ ଇଟା ସେ ମାକଡ଼।
ଅରେ।
କେଡେ ରଙ୍ଗେ କାଏଁ ନାଚୁଅଛେ ପାତି ମାକଡ଼, ବୁଢା ମାକଡ଼ କେଡେ ରଙ୍ଗେ କାଏଁ ନାଚୁଅଛେ, ପାତି ମାକଡ଼ କେଡେ ରଙ୍ଗେ କାଏଁ ନାଚୁଅଛେ। ମାମୁ ଗୋ, ଯେନ୍ ଛୁଆର ଏକ୍ସଟ୍ରା ଚାଲିଛେ ସେ ଛୁଆ ମଧ୍ୟ ଗୋ ମାମୁ କଳାର ସନ୍ତୁଷ୍ଟ ହେଇକେ କରି ବାହାର ମୁଦ୍ରା ଅର୍ପଣ କରିଛନ୍ତି ବୋଲାନ୍ ଦେବାର।
ହରି ବୋଲ।
ତାଙ୍କର ଦୁଃଖରେ ସୁଖ ପ୍ରାପ୍ତ ବୋଲାନ୍ ଦେବାର।
ହରି ବୋଲ।
ହରି ହରି।
ଏ ଖାଉ ତୁଇ ସୁଖ କେନ୍ଦୁରେ ବାନ୍ଧୁ, ନାଇଁ ଜାନଲୁ କୋଳ ବନ୍ଧୁ।
ହରେ ଶଲା ଭଏଁସ ବାନ୍ଧୁ ନାଇଁ ଜାନଲୁ ତୁଇ ବନ୍ଧୁ।
ଭୁଇଁସ ବାନ୍ଧୁ, ମେଳି ବାନ୍ଧୁ, ଗର୍ରା ବାନ୍ଧୁ, ନାଇଁ ଜାନଲ କୋଳ ବନ୍ଧୁ। ଖାଉ ତୁଇ ସୁଖ କେନ୍ଦୁରେ ବାନ୍ଧୁ, ନାଇଁ ଜାନଲୁ କୋଳ ବନ୍ଧୁ। ଇତା ତୁଇ ଗାଲେ ଦେମି ତତେ ତୁଇ ଦୁଇ ଚାପଡ଼, କେଡେ ରଙ୍ଗେ କେ ନାଚୁଅଛେ ବୁଢା ମାକଡ଼, କେଡେ ରଙ୍ଗେ କେ ନାଚୁଅଛେ ପାତି ମାକଡ଼, କେଡେ ରଙ୍ଗେ କେ ନାଚୁଅଛେ। ହେ ମାକଡ଼ ମନକେ ଯେତେ ଗୁଣ କଲେ ହେଲେ ଗୁଣ ଦିଶବା ଗୋ ମାମୁ।
କାଁ କରବୁ, ମାକଡ଼ ବୁଢା ହେଲେ ଭୁଇଁତି ଶୋଇବା କେଁ?
ଭୁଇଁତି କେବେ ଶୁଇସି କାଁ ଥାନେ?
ଗଛ ଶୋଇବା।
ଯାଇକରି ଗଛର ସାପକେ ଧରବା ଉନହି କରି ଆରାମ ସେ ଶୋଇବା।
ଆହା।
ହଁ।
ହଁ, ମାକଡ଼ କେବେ ତଲେ ନେଇ ଶୁଏ।
ବିଲକୁଲ।
ଯେ ଗୋଟେ କଥା ଥାନେ, ସମୟ କାହାକୁ ଅପେକ୍ଷା କରେ ନେଇ। କେନ୍ତା କରି ଲାଗୁଥିଲେ ସକାଳେ ପେଇଯିବା।
କରେ ନାହିଁ। ସକାଳ ପାଇଯିବା।
ନାଇଁ କେଁ?
ହଁ ତ।
ଯେ ଗୋଟେ କଥା, ଯେନ୍ କଥା ତମେ ମତେ ପଚରିଥିଲ ଏ କଥା କହେମି,
ହଁ।
ହଁ।
ହେଲେ ତମକେ ମୁଇଁ ଗୋଟେ ଅନୁରୋଧ କରି କଥା ଗୋଟେ କହୁଛେ।
କାଣା?
ମକେ ଚୁମା ଗୋଟେ ଦିଅ। ଚୁମା।
ଇଟା
ହେଁ?
କାଣା ହେଲା ଗୋ?
ପହଲା କାଠି କରି କରି ଆନବ ବଲ।
କାଣା ହେଲା? ଠିକ ବୋଲସି।
ହଁ।
ହେଁ?
ଏ ନନି ତ କାଠି କରସନ୍ କି ନିଜେ ମା ତାକର ଟୁଣ ଦାସି ସେ ଲାଲ ହେଇଯାଇଛି ଦେଖ ତ।
ଦେଖ ତ, ମାକଡ଼ ବୀଜ ମେତାମ ଲାଲ ହେଇଛି।
ହଁ, ହେଥିଲାଗି ଚୁମା ନେଇ ଦିଅ।
ପହଲା କହ ତାଲି।
କହିଦିଅ।
କହିଲେ ଯେ କରି
ହଁ, ମୁଇଁ ଯେନ୍ଟା ପଚରେ ପହଲା କହ ତାଲି।
ଖାନା ପିନା ଦେବ।
ମୋର ମନକେ ଲାଗଲେ ଦେମି।
ଆରେ ମନ ମନ ଅଛି।
ଅଧାନେ। ଆରେ ଇନ୍ଦୁସେନଙ୍କ ପୁଅ ନାମ ଚନ୍ଦ୍ରସେନା, ସତ୍ୟ ଯୁଗେ ଥିଲି ମୁଁ ମନୁ ଋଷି।
ହଁ।
ଇନ୍ଦୁସେନଙ୍କ ପୁଅ ନାମ ଚନ୍ଦ୍ରସେନା, ସତ୍ୟ ଯୁଗେ ଥିଲି ମୁଁ ମନୁ ଋଷି। ପୂର୍ବ ଗଙ୍ଗା କାଲେ ମିଳିଲୁ ଆସି ଗୋ, ନୀଳସେନୀକୁ ଦେଖିଣ। ହଇ କାମତୁର ବ୍ରହ୍ମାଙ୍କ କୁମର ଅଙ୍ଗେ ପୀଡ଼ିଲା ଚନ୍ଦ୍ରସେନା।
ଯେମିତି ଦେଖିଲେ।
ସାପେ ନପୁଂସକ ସିନା, ସାପେ ନପୁଂସକ ସିନା, ଚନ୍ଦ୍ରସେନା ସାପେ ନପୁଂସକ ସିନା ଗୋ।
ଆଚ୍ଛା।
ଗଙ୍ଗା କୂଲେ ଯାଇକରି ଯେତେବେଳେ ତପସ୍ୟା କରୁଥାଏ, ଆମରି ମନକର ନା ଆମର ରାଧା ନା ଥିଲେ ନୀଲସେନୀ।
ଆଚ୍ଛା। ନୀଳସନୀ।
ସେତ୍କି ବେଳକେ ଯାଇକରି ବାବୁ କାଣା କରୁଥାନି ମାନେ ଇଛନ୍ ତକ ବି ତାଙ୍କର ବେସରା ନେଇ ଯିବାର ତା କପଡ଼ା ଲତାକେ ରଖିଦେଲେ।
ଆଚ୍ଛା।
ଯେତେବେଳେ ପେନ୍ ଗାଧୁଥାନ୍, ହେତ୍କି ବେଳକେ ମୁଇଁ କାଁ ବୋଇଲି ରାଧେ ତମକେ,
ଆଜ୍ଞା।
ହଁ, ତାପରେ କେନ୍ତା ହେଲା କହ।
ରାଧା ମତେ ପ୍ରେମ ଦାନ ଟିକେ ଦିଅ ଗୋ ବୋଇଲି।
ହ୍ୟାଲୋ।
ସେନୁ ସେମାନେ କାଁ ବୋଇଲେ, ଆଗ ତୁମେ ଗୋଟେ ଋଷି, ମୋର ପିତା ତୁଲ୍ୟ ଲୋକ, ମତେ ଆସିକି ପ୍ରେମଦାନ ମାଗୁଛ, ଯାହା ମୁଇଁ ଅଭିଶାପ ଦଉଛେ, ତମେ ନପୁଂସକ ଦ୍ୱାପର ଯୁଗେ ଜନ୍ମ ହେବ ବୋଲି କହିଥିଲେ ମାନେ।
ଆଚ୍ଛା।
ଯାହା ବୋଇଲେ ସତେ କେ
ହଏ, ତମେ ମତେ ଅଭିଶାପ ଦେଇଛ ଘରେ ଏଇଛନ୍ କରୁଛ, ତୁମେ କାହିଁ କରିବି?
ସେ ଆମର ଗରିଆଚୋରର ଆଶିଷ କଟା, ସେ ଆମର ମିଷ୍ଟର ଆଜ୍ଞାଙ୍କର ତାଙ୍କର ନାତି।
ହଁ,
ହଇ।
ସେ ବାଳକ ମଧ୍ୟ ଦୁଇ ଏକଲାରେ କଣ 10 ଟଙ୍କା ଅର୍ପଣ କରିଛନ୍ତି ବନ୍ଧୁଗଣ।
ହରିବୋଲ।
ମା ସୁଖ ପ୍ରାପ୍ତ ହବ ଦେବା।
ହରିବୋଲ।
ମା ସରସ୍ୱତୀ ମହାଶୟ ତାକୁ ବିଦ୍ୟା ବୁଦ୍ଧି ଅର୍ପଣ କରିଦେବ ବାବା।
ହଁ।
ଭଗବାନ ତାକୁ ସବୁ ସଜ୍ଞାନ ଦିଅନ୍ତୁ ବନ୍ଦେ କବା।
ହରିବୋଲ।
ଯେ ଆଉ ଗୋଟେ କଥା ଅବଧାନେ,
ଯେ ଏଇଟା ରଙ୍ଗଟା ଗୋଟେ କଥା
ଇଟା ରଙ୍ଗଟା ଇନ୍ଦୁସେନଙ୍କ ପୁଅ ହେଲା ନାମ ଚନ୍ଦ୍ରସେନା।
ଯେ ଏଇ ଚନ୍ଦ୍ରସେନା ରଙ୍ଗଟା ତ ଏଇକି ଛୁଆକେ ପଚାରିଲେ ବି କହିଦେବା।
ସତ୍ୟ ଯୁଗ ଇଟା। ଆର୍ କେନ୍ତା ସେ ବୋଲୁଛ?
ହେଲେ ଆର୍ ଗୋଟେ କଥା ଅଛି ଗୋ।
ଆର୍ କାଁ କଥା କହିବ?
ଏମା ଭଣ୍ଡାରୀ ବୋଲୁଛି ହେବି ବ୍ରାହ୍ମଣ, ଆଗ ଭଣ୍ଡାରୀ ବୋଲୁଛି ହେବି ବ୍ରାହ୍ମଣ, ଗଉଡ଼ା ପଡୁଛ ସତ ପୁରାଣ ମାହାରେ ବୋଲା ରାଜା, ଏ ବାଣ୍ଡି ବୃତ୍ତି ତୁମର ପଡ଼ିଛି, କିଏ ବଜାଇବ ବାଜା ପ୍ରାଣ ଧନ, କହ ଚାରି ଯୁଗ ଜନ୍ମ, କହ ଚାରି ଯୁଗ ଜନ୍ମ।
ପଡ଼ିଛି। ଆଚ୍ଛା।
ମାମୁଁ, ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗେ ନମି ଦାଦା କେନ ଜନ୍ମ ହେଇଥିଲେ, ତାଙ୍କର ମା ବାପା ଥିଲେ କିଏ କିଏ, ସେମାନେ କାଁ କାଁ ଅବତାରେ ଜନ୍ମ ହେଇଥିଲେ, ତାଙ୍କର ଛୁଆ ପିଲା ନା କାଣା ଥିଲା, ମେହେଜି କୁଟୁମ୍ବର କାଣା ଥିଲା, ତାଙ୍କର ଅଜା ନା କାଣା ଥିଲା, ସେମାନଙ୍କର ଘରର ନା କାଣା ଥିଲା, ତାଙ୍କର ଘର କେନେ ଥିଲା, ତାଙ୍କର ଦୁଆର କେନେ ଥିଲା, ଝାଡ଼ା କେନେ କେ ଯାଉଥିଲେ, ହଗି କେନେ ଯାଉଥିଲେ, ମୁତି କେନେ ଯାଉଥିଲେ, ସବୁ କହେ।
ଓ। କରି। হয় গো ମନୁଷকে ଇଜ୍ଜତ ଦେ ଗୋ, ଇଜ୍ଜତ ଦେ।
ବାପରେ ମେହେଜି ଅବଧାନେ, ଏନ୍ତା କରି ବିନ୍ ଇଜ୍ଜତ ନେଇ କରବାର କଥା।
ଓ।
ମୁଇଁ ହେତିଲେ କହେନି ଗୋ ବଡ଼ମା, ଇ ମେହେଜିକେ ବିହା ନେଇ ହେ ବୋଲିକରି ମୁଇଁ ବାର ବାର କହିଥିଲି। ମେହେଜିକେ ତୁଇ ବିହା କରିଦେଲୁ, ଦେଖ ତୁଇ ମୋର କେନ୍ତା ଇଜ୍ଜତ ଦଉଛି ଯେ।
କଲି ଯୁଗେ ହେତି ହେତି ନା ରେ ପୁତା, ନାଇଁ 10 10 କହିଲେ ସିନା ହେବା।
ହଁ ବଡ଼ମା, ଯାହା ବି ହୋ, ହେନ୍ତା ହେଲେ ତୋର କଥା ମାନନି।
ନାଇଁ ମା, ଏଇଟା ବନେ କଥା।
ସତ କଣ ଛାଡ଼ି ଦେଇଥିତି।
ଇ ରଙ୍ଗ ମହାପୁରୁଷ ଲାଗି ଖଞ୍ଜି ଦେଲୁ ଆର ଏଟା ଏତି ନା ମା ବୋଲୁଛୁ ନା କି ନି? ସକାଳ ପଉ ତତେ ଦେଖୁତା ହେ ପୁଲିସ ଷ୍ଟେସନ କେ ନେମି ଆର ବନ୍ଦ ହେଇ କରାମି।
ବଡ଼ମାକେ କହିବନି ଅବଧାନେ।
ଓ।
ହଁ ଗୋ ମାମୁ, ବଢିଆ ପିଲା ଗୁଟେ ଦେଖିଛେ ରେ ନାତେ, ତୋର ଲାଗି ପାଟି ମା କି ହିରୋ ଲେଖେ ଚକକ କରବ ଦିଶବ ବଢିଆ ବଇଲା। ଆର୍ ଦୁଇ ତନା ଶିକାର କେ ଦେଖଲା ଗୋ ମା, ରିସନ ଖୁଟା ତରାତି ବସଲା ଆର୍ ମୋର ଜୀବନ କାନ୍ଦଲା ବେଳେ ହସୁଛି।
ମେଛା ତ ଅଛି ବଡ଼ମା।
କେ ହେଲା ଏତେ କଲି ଯୁଗେ ଦର୍ଶି ନା ସେ ପୁଅ ଭାଇ।
ଆଉ ଗୋଟେ ଗାନମୁ, ଆଉ ଗୋଟେ ଗାନମୁ, ଆଉ ଗୋଟେ ଗାନମୁ। ହଁ ବଡ଼ମା, ଠିକ କହିଲୁ। ମେହେଜି ଯଦି ଭାଗିଛି ଆଉ ଗୋଟେ ଗାନମୁ।
ମା ଗୋ, ପହିଲା ତମେ ଚାରି ଯୁଗେ କେନ୍ କେନ୍ ଜନ୍ମ ହେଲେ ସେ କଥା କହ।
ଯିବା ହେଟା କହିଲେ ଯାଇକରି କେ ନେଇ ହେଲେ
ହଇ। ନା ହେଲେ ଖାଇବା କି ନାଇଁ ଦିଏ।
ମୁଇଁ ହେ କଥାବାର୍ତ୍ତା ନେଇ ଜାନବାର ଗୋ। ମତେ ଖାଇବା ପିଇବାର କେ ଦିଅ ଆର୍ ବଟେଇ ଦିଅ।
ନି ଜାନ ବେଲେ ଖୁଲ ଆର୍ ଯ।
କାଣା ଖୋଲମି?
କପଡ଼ା।
ନନି ଖୋଲ ତ ରେ, କାଣା ଖୋଲମି?
ଛି ରେ ବିନ ସରମିଆ, ଛି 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 ଛି, ରକ୍ତ କି ସକତ ନି ଗୋ ମା ବି ରଖିଆ ଚିଙ୍ଗଡ଼ି ବର୍ଷନ ଯେ ସତେ।
କହରେ ମେହେଜି
ରହ ମୁଇଁ ଅଛି ଆଜି।
ଚାବି ଦେମି କାଲ କେ କୁଟକୁଟା କରି ଚାବି ଦେମି।
କାଁ ହଉଛି ଗୋ ବୁଢା ମୁହାଁ?
ନାଇଁ କରବୁ। ଯେଟା କହିଲେ ଖାନା ପିନା ଦେବା କେ ନନି ତୋର ବହୁକେ ପଚରା।
କାଁ ହଉଛି ଗୋ? ନାଇଁ ଦିଅନ ପରେ ଗୋ।
ହଁ।
ଇଟା ଯଦି ବି କହେବ ତ ଖାବାକେ ଦେମି, ନା ହେଲେ ଇଆ ଦେ।
ହଁ, ବାପରେ, ର ର ର ର, ଗୋଟେ କେତେବେଳେ ବର ପାଲି ବୋଲେ କେତେବେଳେ ଶାଶ ପାଲି ପଡବା ପଡବା ତୁମକେ ବି। ଶୁଣ ଶୁଣ ରାଧା ଗୋ, ତୁମର ପ୍ରଶ୍ନ ଉତ୍ତର। ଶୁଣ ଶୁଣ ରାଧା ଗୋ, ଯାହା ପୁରାଣରେ ଅଛି, ଯାହା ପୁରାଣରେ ଅଛି, ଯାହା ପୁରାଣରେ ଅଛି, ମୁଁ ତ ଦେବି ଉତ୍ତର।
ହଁ।
ଶୁଣ ଶୁଣ ରାଧା ଗୋ, ତୋର ପ୍ରଶ୍ନ ଉତ୍ତର। ଶୁଣ ଶୁଣ ରାଧା ଗୋ।
ପିତା ବ୍ରହ୍ମା ଯେ ଜାଣ।
ହଁ।
ମୋର ମାତା ସାବିତ୍ରୀ ଦେବୀ, ମନୁ ଋଷି ମୋର ନାମ।
ହଁ।
ନୀଲସେନୀ ତୁମେ ଜାଣ, ନୀଲସେନୀ ତୁମେ ଜାଣ, ନୀଲସେନୀ ତୁମେ ଜାଣ। କୁନ୍ତୁଲା ମୋର ବୁହେନ ନାମ। ଶୁଣ ଶୁଣ ରାଧା ଗୋ, ସତ୍ୟ ଯୁଗର ଜନମ। ଶୁଣ ଶୁଣ ରାଧା ଗୋ। ଆଗୋ ରାଧେ, ସତ୍ୟ ଯୁଗେ ମୋର ବାପା ଥିଲେ ଯେ।
ହଁ। କିଏ?
ନାଇଁ ଜାନ କେ?
ନାଇଁ ଗୋ।
ବ୍ରହ୍ମା ଥିଲେ।
ହଁ।
ମୋର ମାତା ଥିଲେ ସାବିତ୍ରୀ।
ହଁ।
ମୋର ବହେନ ନା ଥିଲା ଚନ୍ଦ୍ରିକା, ନାଇଁ ନନି ହଏ। ଆର୍ ମୋର ଆଇ ଅଜାର ନାଁ ବି ପଚରୁଛ କେ?
ହଇ।
ମୋର ଆଇ ଅଜାର ନାମ କହିଦେବି ଏବେ ଶୁଣ।
ହଁ।
ନିରାକାର ମୋର ଦାଦି, ଆଦି ମାତା ମୋର।
ହଁ।
ହେଲା ଆଦି ମାତା ମୋର।
ହଁ।
ଗୀତେ କହେ ଡମରୁଧର, ଗୀତେ କହେ ଡମରୁଧର, ଗୀତେ କହେ ଡମରୁଧର। କନ୍ଦ ବାହାରେ ଘର। ଶୁଣ ଶୁଣ ରାଧା ଗୋ, ତମର ପ୍ରଶ୍ନ ଉତ୍ତର।
ହଁ।
ଶୁଣ ଶୁଣ ରାଧା ଗୋ, ତୁମର ପ୍ରଶ୍ନ ଉତ୍ତର।
ହଁ।
ହଁ। ଆଗୋ ରାଧେ, ଆଗ ସତ୍ୟ ଗଲା, ଇହାଦେ କେନ୍ତା ହେଲା?
ହଁ। ଆସିଗଲା ତ୍ରେତୟା ଯୁଗ।
ତ୍ରେତୟା ଯୁଗର ଅବଧାନେ, ତାହେଲେ ତ୍ରେତୟା ଯୁଗର କଥା ଟିକେ ବୁଝେ ତ ମାନେ।
ହଁ, ସତ୍ୟ ଯୁଗର କଥା ସରିଲା, ତ୍ରେତା ଯୁଗରେ ତମର ମା ବାପା।